ॐ ନମୋ ଭଗବତେ ବାସୁଦେବାୟ। ସପ୍ତମ ସ୍କନ୍ଧ, ଚତୁର୍ଥ ଅଧ୍ୟାୟ। ଅସୁର ବ୍ରହ୍ମା ବର ପାଇ ବିଷ୍ଣୁଙ୍କ ସଙ୍ଗେ ବୈରୀ ହୋଇ ଜିଣି ପୀଡ଼ିଲା ଦିଗପାଳ। ଚରିତ ଚତୁର୍ଥ ଅଧ୍ୟାୟ। ନାରଦ ଉବାଚ। ଶୁଣ ରାଜନ ସ୍ଥିର ଚିତ୍ତେ, କହିବୁ ଯାହା ତୋ ଗ୍ରତେ। ହିରଣ୍ୟ ତପେ ତୋଷ ହୋଇ, ବ୍ରହ୍ମା ବୋଲନ୍ତି ତାକୁ ଚାହିଁ। ବ୍ରହ୍ମା ଉବାଚ। ଶୁଣ ହେ ଅସୁର ପୁଙ୍ଗବ, ତୋର ତପ ଏ ଦୁର୍ଲଭ। ଯେତେ ମାଗିଲୁ ବର ମୋତେ, ପ୍ରାଣୀଙ୍କି ଦୁର୍ଲଭ ଜଗତେ। ତୋହର ତପେ ତୋଷ ହୋଇ, ଦେବି ଅନ୍ୟଥା ଏଥେ ନାହିଁ। ହେଉ ତୋ ମନ ବାଞ୍ଛା ସିଦ୍ଧି, ଏମନ୍ତ କହି ବେଦନିଧି। ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ, ଗଲେ ସେ ଆପଣା ଭୁବନ। ଏମନ୍ତେ ବ୍ରହ୍ମା ବର ପାଇ, ସୁବର୍ଣ୍ଣମୟ ତନୁ ବହି। ବିଷ୍ଣୁ ବିଷୟେ କ୍ରୋଧ କରି, ଅନୁଜ ମରଣ ସୁମରି। ବଳେ ଜିଣିଲା ଦଶ ଦିଶ, ତିନି ଭୁବନ କଲା ବଶ। ଦେବ ସୁର ନୃପ ସର୍ବ, ଉରଗ ଗରୁଡ଼ ଗନ୍ଧର୍ବ, ସିଦ୍ଧ ଚାରଣ ବିଦ୍ୟାଧର, ଋଷି ପିତର ମନୁବର, ପିଶାଚ ଯକ୍ଷ ରକ୍ଷ ଗଣ, ଭୂତ ବେତାଳ ରୁଦ୍ରଗଣ, ସକଳ ପ୍ରାଣୀ ଦର୍ପ ହରି, ବିଶ୍ୱ ସଂସାର ବଶ କରି। ଦିଗପାଳଙ୍କ ଘରୁ ଆଣି ଅମୂଲ୍ୟ ଧନ ରତ୍ନମଣି। ସ୍ୱର୍ଗ ଭୁବନେ ଭୋଗ ଯେତେ, ବିଚିତ୍ର ରଥ ବଳ ଯୁଥେ। ସକଳ ବଳେ ଆବରିଲା, ଇନ୍ଦ୍ର ଭୁବନେ ବିଜେ କଲା। ବିଶ୍ୱକର୍ମାର ଶିଳ୍ପ ଯହିଁ, ଦେବ ଉଦ୍ୟାନ ମଧ୍ୟେ ସୋହି। ତ୍ରୈଲୋକ୍ୟ ଲକ୍ଷ୍ମୀ ଯହିଁ ବସେ, ଅଶେଷ ସମ୍ପଦ ପ୍ରକାଶେ। ମର୍କତ ଭୂମି ଯହିଁ ସାଜେ, ପ୍ରବାଳ ପାବଚ୍ଛ ବିରାଜେ। ସ୍ଫଟିକ ପାଚେରୀ ଆରମ୍ଭ, ନିର୍ମିତ ବୈଦୁର୍ଯ୍ୟ ସ୍ତମ୍ଭ। ଉପରେ ବିଚିତ୍ର ବିତାନ, ମାଣିକ୍ୟ ଘଟିତ ଆସନ। ଶଯ୍ୟାର ଚିତ୍ତ ଯହିଁ ହୋଏ, ଦିଶନ୍ତି ଦୁଗ୍ଧ ଫେନ ପ୍ରାୟେ। ଲମ୍ବଇ ମୁକୁତାର ଝରା, ସୁବର୍ଣ୍ଣ ପୁଷ୍ପ କେରା କେରା। ଦିବ୍ୟ କାମିନୀ ଗଣ ତହିଁ ଚଳନ୍ତି ଇତସ୍ତତ ହୋଇ। ଚରଣେ ନୂପୁର ବାଜେଣି, ରତ୍ନ ମେଖଳାର ସାଜେଣି। ରତ୍ନ ମେଖଳା ପୂର୍ଣ୍ଣ ଜ୍ୟୋତି, ତଡ଼ିତ ପ୍ରାୟ ଝଟକନ୍ତି। ଆପଣା ମୁଖ ରତ୍ନକାନ୍ତେ, ହରସେ ଦେଖନ୍ତି ଏକାନ୍ତେ। ଏମନ୍ତେ ଇନ୍ଦ୍ରର ଭୁବନେ, ଅସୁର ବସେ ତୋଷ ମନେ। ତିନି ଭୁବନେ ଏକ ରାଜା, ଦେବେ କରନ୍ତି ପାଦ ପୂଜା। ପ୍ରଚଣ୍ଡ ତେଜେ ଆଜ୍ଞା କରେ, ଯମର ପ୍ରାୟ ରୋଷ ଭରେ। ସୁଗନ୍ଧ ମଦ୍ୟ କରେ ପାନ, ସ୍ୱଭାବେ ଘୂର୍ଣ୍ଣିତ ଲୋଚନ।
ତମ୍ଭାର ପ୍ରାୟ ଚକ୍ଷୁ ଜଳେ, ଦେବେ ଖଟନ୍ତି ପାଦ ତଳେ। ହସ୍ତରେ ଘେନି ଉପାୟନ, ଦିଶନ୍ତି ତାର ତେଜେ ହୀନ। ସ୍ୱଭାବେ ତପ ଯୋଗ ବଳେ, ବିରାଜେ ଆଦିତ୍ୟ ମଣ୍ଡଳେ। ସର୍ବଦେବତା ତାର ପାଶେ, ଖଟନ୍ତି ଜୀବନର ଆସେ। ବିଧାତା ବିଷ୍ଣୁ ମହେଶ୍ୱର, ଏହୁ ରହିଲେ ନିଜ ପୁର। ଏତିନି ଛାଡ଼ି ସର୍ବଦେବା, ଅସୁର ପାଦେ କଲେ ସେବା। ଇନ୍ଦ୍ର ଆସନେ କରି ବିଜେ, ଇନ୍ଦ୍ର ହୁଁ ଅଧିକ ବିରାଜେ। ଗନ୍ଧର୍ବେ ମିଳିତା ଚରଣେ, ସଙ୍ଗତେ ଅପସରା ଗଣେ। ତୁମ୍ବୁରୁ ନାରଦ ସହିତେ, ମିଳିଲେ ବିଶ୍ୱାବସୁ ଯେତେ। ଖଟିଲେ ସିଦ୍ଧ ଋଷି ଗଣେ, ସଭଏ ଅସୁର ଚରଣେ। ସ୍ତୁତି କରନ୍ତି ଅନୁଦିନେ, ଗନ୍ଧର୍ବେ ନୃତ୍ୟ ଗୀତ ଗାନେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ଅପରେ ଯେ ଚାରି ଆଶ୍ରମେ। ପୂଜନ୍ତି ପିତୃଦେବ ଯଜ୍ଞେ, ତାର ଚରଣେ ହବିର୍ଭାଗେ। ସପତ ଦ୍ୱୀପ ମହୀତଳେ, ବିନା କର୍ଷଣେ ଶସ୍ୟ ଫଳେ। ମଧୁସ୍ରବନ୍ତୀ ବୃକ୍ଷପନ୍ତି, ଗାବେ କଳ୍ପିତ କ୍ଷୀର ଦ୍ୟନ୍ତି। ଷଡ଼ ଋତୁଏ ଅନ୍ତରାଳେ, ଶୁଭେ ଖଟନ୍ତି ଯେ ଝାକାଳେ। ସମୁଦ୍ରେ ରତ୍ନ ମାନ ଦ୍ୟନ୍ତି, ନଦୀଏ ଉର୍ମି ଉଛୁଳାନ୍ତି। ଲବଣ ଇକ୍ଷୁ ସୁରା ଘୃତ, ଦଧି ଦୁଗ୍ଧ ଜଳେ ପୂରିତ। ପର୍ବତ ଦ୍ରୋଣୀଙ୍କର ଠାବେ, ସକଳ ଋତୁ ପୁଷ୍ପ ଲଭେ। ଫୁଲ ଫଳରେ ଭୂମି ପୁରୀ, ହୋଇଲା କାମଧେନୁ ସରି। ଦିଗପାଳଙ୍କ ଗୁଣ ଯେତେ, ରହିଲେ ଅସୁର ଆୟତେ। ଏମନ୍ତେ ଦଶ ଦିଗ ଜିଣି, ସପତ ଦ୍ୱୀପେ ନୃପମଣି। ସକଳ ଭୋଗ୍ୟ ଭୋଗ କଲା, କେବେ ହେଁ ସନ୍ତୋଷ ନୋହିଲା। ବିଶେଷ ତପ ଗର୍ବ ମୋହ, ସ୍ୱଭାବେ ଅଜିତ ଇନ୍ଦ୍ରିୟ। ଅଜିତ ଇନ୍ଦ୍ରିୟ ସନ୍ତୋଷେ, ମନ ବାରଣ ନିରଙ୍କୁଶେ। ଅତୁଷ୍ଟ ଇନ୍ଦ୍ରିୟର ବଳେ, ଘୃତେ ଅନଳ ଯେହ୍ନେ ଜଳେ। ଐଶ୍ୱର୍ଯ୍ୟ ମଦେ ମତ୍ତ ହୋଇ, ଈଶ୍ୱର ବାକ୍ୟ ନ ମାନଇ। ଏ ଅନ୍ତେ ବହୁ କାଳ ଗଲା, ସନକ ସାପ ପ୍ରବେଶିଲା। ତାହାର ଉପଦ୍ରବ ଦେଖି, ତ୍ରିଦଶେ ଭୁବନ ଉପେକ୍ଷୀ। ଅନ୍ୟତ୍ର ଶରଣ ନ ପାଇ, ସକଳେ ଏକ ରୁଣ୍ଡ ହୋଇ। ଭାଳନ୍ତି ଚଉଦିଗେ ଚାହିଁ, କାହିଁ ଲୁଚିବୁ ଆମ୍ଭେ ଯାଇ। ଯେ ଦିଗେ ଛନ୍ତି ଚକ୍ରଧର, ତହିଁକି କଲେ ନମସ୍କାର। ନିର୍ମଳ ଯୋଗୀ ଜନେ ଯହିଁ, ଗଲେ ପୁନରାବୃତ୍ତି ନାହିଁ। ଏମନ୍ତେ ଏକ ମନେ ଭାଳି କ୍ଷୀର ସମୁଦ୍ର ତୀରେ ମିଳି। ଉନିଦ୍ର ପବନ ଭୋଜନ ଡାକନ୍ତି ରଖ ଭଗବାନ। ଅନେକ ମତେ କରି ସ୍ତୁତି ଜଳଧି ପୁଲିନେ ଭ୍ରମନ୍ତି। ମସ୍ତକେ ଦେଇ ବେନି କର ଡାକନ୍ତି ରଖ ଚକ୍ରଧର। ମହାମହିମ ଭଗବାନ ପରମ ଆତ୍ମା ନିରଞ୍ଜନ। ବିଶୁଦ୍ଧ ଆନନ୍ଦ ସମୂହ ନମସ୍ତେ ପ୍ରଭୁ ଦିବ୍ୟ ଦେହ। ଏମନ୍ତ ଦେବ ସ୍ତୁତି ଶୁଣି ଶୁଭିଲା ଅନ୍ତରୀକ୍ଷ ବାଣୀ। ମେଘ ଗମ୍ଭୀର ପ୍ରାୟ ସ୍ଫୁରେ ସାଧୁଜନଙ୍କ ଦୁଃଖ ହରେ। ଭୟ ନ କର ଦେବଗଣ, ତୁମ୍ଭର ହୋଇବ କଲ୍ୟାଣ। ମୋହର ଦର୍ଶନ ଲାଭ ଅଶେଷ ସମ୍ପଦ ସମ୍ଭବ। ପାପୀ ଅସୁର ଦୁଷ୍ଟପଣେ ଭୟେ କମ୍ପିଲେ ଦେବଗଣେ। ଏ ଭୟ କରିବି ମୁଁ ଶାନ୍ତି, ତୁମ୍ଭେ ନ କର ମନେ ଭ୍ରାନ୍ତି। ଅଳପ କାଳ ଦୁଃଖ ସହ ନାଶିବି ତୁମ୍ଭର ସନ୍ଦେହ। ବେଦ ବଚନ ପୁରାତନ ଭୋ ଦେବ ସାବଧାନେ ଶୁଣ। ଯେ ବେଦ ଦେବଙ୍କୁ ନିନ୍ଦଇ ଗୋରୁ ବ୍ରାହ୍ମଣ ବିନାଶଇ। ସାଧୁ ଜନଙ୍କୁ ଦୁଷ୍ଟପଣେ ଯେବେ ହିଂସଇ ଅକାରଣେ। ନିର୍ଦ୍ଦୋଷ ପ୍ରାଣୀଙ୍କର ମନେ କ୍ଳେଶ ସମ୍ପାଦେ ଅନୁକ୍ଷଣେ। ମୋତେ କରିବ ରିପୁ ଭାବ ତେବେ ସେ ବେଗେ ନାଶ ଯିବ। ଏବେ ହାର ନିଜ ସୁତ ହୋଇବ ଗୋବିନ୍ଦ ଭକତ। ସମଦରସୀ ସାଧୁ ଧୀର ପ୍ରହ୍ଲାଦ ନାମ ତାହାର। ତାହାକୁ ଅସୁର ଲଙ୍ଘିବ କୋପେ ଅନେକ ଦୁଃଖ ଦେବ। ତାହାକୁ ସଙ୍କଟୁ ରଖିବି ବ୍ରହ୍ମାର ବର ବିନାଶିବି। ଉଶ୍ୱାସ କରି ମହିଭାର ଦୁଃଖ ବିନାଶିବି ତୁମ୍ଭର। ନାରଦ ଉବାଚ। ଏମନ୍ତେ ବିଷ୍ଣୁ ବାକ୍ୟ ଶୁଣି ଦେବେ ନମିଲେ ଚକ୍ରପାଣି। ଗୋବିନ୍ଦ ବଚନେ ବିଶ୍ୱାସ ଜାଣିଲେ ନିଶ୍ଚୟ ଜୀବନାଶ। ବିଷ୍ଣୁଙ୍କ ପାଦ ପଦ୍ମେ ନମି ଦେବେ ଚଳିଲେ ନିଜ ଭୂମି। ଏବେ ହୋ ଶୁଣ ଧର୍ମସୁତ ଭକତ ପ୍ରହ୍ଲାଦ ଚରିତ। ଯାହା ଶୁଣନ୍ତେ ପ୍ରାଣୀ ଦେହେ ଅଶେଷ ଦୂରିତ ନ ରହେ। ହିରଣ୍ୟ କଶିପୁର ପୁରେ ତାହାର ପତ୍ନୀର ଉଦରେ ଜନ୍ମ ଲଭିଲେ ଚାରି ସୁତ। ତେଜେ ବିରାଜେ କି ଆଦିତ୍ୟ। ସେ ପ୍ରହ୍ଲାଦ ତାର ମଧ୍ୟେ କୃଷ୍ଣଙ୍କୁ ଭଜଇ ଅଭେଦେ। ଗୁଣେ କି ଦେବା ପଟାନ୍ତର କୃଷ୍ଣ ଭକତ ମଧ୍ୟେ ବର। ସତ୍ୟ ସମ୍ପନ୍ନ ଶୀଳ ଗୁଣେ ସେବଇ ବିପ୍ରଙ୍କ ଚରଣେ। ସର୍ବଭୂତେଷୁ ହୃଦ ପ୍ରିୟ ସ୍ୱଭାବେ ବିଜିତ ଇନ୍ଦ୍ରିୟ। ସନ୍ଥ ଚରଣେ ଦାସ ପ୍ରାୟେ ଦୁଃଖୀଙ୍କି ସେବେ ପିତୃସ୍ନେହେ। ସମାନେ ଭଜେ ଭ୍ରାତୃଭାବେ ଗୁରୁଙ୍କୁ ଈଶ୍ୱର ସ୍ୱଭାବେ।
ବିଦ୍ୟାର୍ଥ ରୂପ ଜନ୍ମ ସାର, ସ୍ୱଭାବେ ଗର୍ବ ନାହିଁ ତାର। ଦୁଃଖେ ଦୁଃଖିତ ଚିତ୍ତ ନହେ, ଜ୍ଞାନ ଗୋଚରେ ସର୍ବସହେ। ବିପଦେ ଧୀର ଭାବ ବହି, ସମସ୍ତ ନଶ୍ୱର ଭାବଇ। ଇନ୍ଦ୍ରିୟ ବୁଦ୍ଧି ଜୟ କରି, ଶାନ୍ତ ଭାବରେ ଦେହ ଧରି। ନିଶ୍ଚଳ ଦୃଷ୍ଟ ଶ୍ରୁତ ଗୁଣେ, ବସ୍ତୁ ଅବସ୍ତୁ ପରିମାଣେ। ଦୁଃଖୀ ବାଳକ ପ୍ରାୟ ରହେ, ସ୍ୱଭାବେ ତପ କ୍ଳେଶ ସହେ। ପ୍ରଶାନ୍ତ ଚିତ୍ତ ନିତ୍ୟ ବହେ, ମଦ ମତ୍ସର ନାହିଁ ଦେହେ। ଅସୁର ହେଲେ ପ୍ରତ୍ୟକ୍ଷେ, ଅସୁର ଭାବକୁ ନ ରଖେ। ତାହାର ମହାଗୁଣ ମାନ, ମୁନି କହନ୍ତି ପୁଣ ପୁଣ। ଏବେ ହେଁ ଅଲକ୍ଷିତ ନୋହେ, ତା ନିଷ୍ଠା ଗୋବିନ୍ଦ ବିଷୟେ। ସୁର ସଭାରେ ଯାର କଥା, ନିତ୍ୟ ଗାବନ୍ତି ସାଧୁ ଗାଥା। ଶତ୍ରୁଙ୍କୁ ମିତ୍ର ପ୍ରାୟ ଦିଶେ, ଯାର ମହିମା ବିଷ୍ଣୁ ଅଂଶେ। ତାହାଙ୍କୁ ସାଧୁ ସଭା ମଧ୍ୟେ ପ୍ରଶଂସା କରନ୍ତି ଆନନ୍ଦେ। ଯାର ମହିମା ମୁନି ଗଣେ, ଗୁଣନ୍ତି ଅସଂଖ୍ୟ ପ୍ରମାଣେ। ସ୍ୱଭାବେ ତାର ଶୁଦ୍ଧମତି, ହରିଚରଣେ ନିତ୍ୟ ରତି। ବାଳକ ମେଳେ କ୍ରୀଡ଼ା କରେ, କ୍ରୀଡ଼ା କନ୍ଦୁକ ନ ସୁମରେ। ଜଡ଼ର ପ୍ରାୟ ହୋଇ ଖେଳେ, ଚିତ୍ତ ଗୋବିନ୍ଦ ପାଦ ତଳେ। ନଥାଇ ଜ୍ଞାନ ନିଜ ଦେହେ, ଗୃହୀତ ଗୃହୀତ କୃଷ୍ଣ ଗ୍ରହ ପ୍ରାୟେ। ମନତା ଗୋବିନ୍ଦ ଚରଣେ, ସଂସାର କଥା ସେ ନ ଜାଣେ। ଆସନ ଶୟନ ଭୋଜନେ, ଭ୍ରମଣେ ବାକ୍ୟ ଆଳାପନେ। ଗୋବିନ୍ଦ ପାଦେ ଚିତ୍ତ ଦେଇ, ବିଷୟ ରସେ ମନ ନାହିଁ। କୃଷ୍ଣ ଚରଣ ଚିନ୍ତା ବଳେ, କିଅବା ବୋଲେ କିବା କରେ। ଉଚ୍ଚେ ଉତ୍କଟ ନାଦ କରେ, ନିର୍ଲଜ ପ୍ରାୟ ନୃତ୍ୟ କରେ। କାନ୍ଦେ ହସଇ ଉଚ୍ଚ ନାଦେ, କୃଷ୍ଣ ଗାୟନେ ସେ ଆନନ୍ଦେ। ନିର୍ମଳ ଭକ୍ତି ଭାବ ଭରେ, କୃଷ୍ଣର ଚେଷ୍ଟା ନିତ୍ୟ କରେ। କୃଷ୍ଣ ଚରଣେ ଭାବେ ମଜି, ପୁଲକ କରେ ରୋମରାଜି। ଆନନ୍ଦେ ଅଶ୍ରୁ ଜଳ ସ୍ଫୁରେ, ନିରତେ ବହେ ଚକ୍ଷୁ ଦ୍ୱାରେ। କୃଷ୍ଣ ଚରଣ ସେବା ଭୋଳେ, ରମଇ ଅକିଞ୍ଚନ ମେଳେ। ନିବୃତ୍ତି ଆତ୍ମା ଅନୁକ୍ଷଣେ, ବିଷୟ ସଙ୍ଗ ଦୁଃଖ ମଣେ। ଏମନ୍ତେ ପୁତ୍ରର ବିଷୟେ, ହିରଣ୍ୟ କଶିପୁ ନ ସହେ। ଯାତନା କରେ ଅତିରେକେ, କେ ସହି ପାରେ ନର ଲୋକେ। ଯୁଧିଷ୍ଠିର ଉବାଚ। ହେ ଦେବ ଋଷି ସତ୍ୟବ୍ରତ, ତୁମ୍ଭେ ତ କହିଲ ଅଦ୍ଭୁତ। ନିଜ ପୁତ୍ରକୁ ପିତା କେବେ ଦଣ୍ଡଇ ଅତି ରିପୁ ଭାବେ। ସେ ଶୁଦ୍ଧ ଚେତା ପ୍ରହ୍ଲାଦେ କିମ୍ପା ଚରିଲା ପ୍ରମାଦେ। କୁପୁତ୍ର ପଣ ଯେ କରନ୍ତି, ପିତାକୁ ରିପୁ ପ୍ରାୟ ଚିନ୍ତି। ପୁତ୍ର କୁଶଳେ ଶିକ୍ଷା ଅର୍ଥେ, ପିତା ଚିନ୍ତଇ ଦିବାରାତ୍ରେ।
ନିଜ ପୁତ୍ରକୁ ପିତା କେବେ ନ ଦଣ୍ଡେ ଅପର ସ୍ୱଭାବେ। ସେ ପୁତ୍ର ପିତା ଅନୁଚର, ସ୍ୱଭାବେ ଶୁଦ୍ଧ ସାଧୁ ଧୀର। ଏହାକୁ କିମ୍ପା ଦୁଃଖ ଦେଲା, ମୋତେ ତ ସନ୍ଦେହ ଲାଗିଲା। ଯେ ପିତା ପୁତ୍ରେ ଦିଏ ଦୁଃଖ, ସେ କଥା ମରଣୁ ଅଧିକ। ଏଣୁ ଦୁଃଖିତ ମୋର ମନ, କହ ହେ ବ୍ରହ୍ମାଙ୍କ ନନ୍ଦନ। ଏମନ୍ତେ ଧର୍ମ ସୁତ ବାଣୀ ନାରଦ ସଭା ମଧ୍ୟେ ଶୁଣି। କୃଷ୍ଣ ଚରଣେ ଦେଇ ଚିତ୍ତ, ସ୍ଫୁରିଲା କୃଷ୍ଣର ଚରିତ। ସେ ବ୍ରହ୍ମ ମୁନିର ଚରଣେ ସୁଜନେ ନମ ଅନୁକ୍ଷଣେ। ତୁମ୍ଭର ହିତେ ଭାଗବତ ଭାଷା ପ୍ରବନ୍ଧେ କଲି ଗୀତ। ସପ୍ତମ ସ୍କନ୍ଧେ ଏହି ତତ୍ତ୍ୱ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ସପ୍ତମସ୍କନ୍ଧେ ପ୍ରହ୍ଲାଦ ଚରିତେ ଚତୁର୍ଥୋऽଧ୍ୟାୟ।